କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛିଲିପା ଗ୍ରାମରେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ରୋଗ ବୋହଲା ପର୍ବ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାର ଅନେକ ସ୍ଥାନରେ ଉକ୍ତ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥାଏ। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମର ଦେବାଦେବୀମାନେ ଗ୍ରାମବାସୀଙ୍କର ସୁଖମୟ ଜୀବନଯାପନ ନିମନ୍ତେ ଗ୍ରାମରେ ଥିବା ସମସ୍ତ ରୋଗବ୍ୟାଧିକୁ ଦୂରେଇ ନେଉଥିବାର ବିଶ୍ୱାସ ରହିଅଛି। ଆଜି ମା ଦ୍ୱାର୍ଶନୀଙ୍କ ମନ୍ଦିରରେ ମାଙ୍କର ଦର୍ଶନ ତଥା ଗୁହାରି କରିବା ପାଇଁ ଶ୍ରଦ୍ଧାଳୁ ଗ୍ରାମବାସୀଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଧର୍ମଗଡ଼ରୁ ସୁଦାମ ଚରଣ ରାଉତଙ୍କ ରିପୋର୍ଟ, କଳାହାଣ୍ଡି।
ଆଜି ଆମ ଛିଲିପା ଗ୍ରାମରେ ରୋଗବୋଲା ପର୍ବ ପାଳନ କରାଯାଉଛି। ଏହା ପ୍ରାୟ କଳାହାଣ୍ଡି ପ୍ରତ୍ୟେକ ଗାଁରେ ପାଳନ କରାଯାଏ। ଏହାର ବିଶେଷତ୍ୱ ହେଉଛି, ପ୍ରାୟ ଶ୍ରାବଣ ଭାଦ୍ରବ ମାସରେ ଗାଁ ଗାଁ ମାନଙ୍କରେ ବିଭିନ୍ନ ପ୍ରକାର ରୋଗ ବ୍ୟାଧି ଏବଂ ହଇଜା ଲାଗି ବହୁତ ଲୋକ ଏଠି ପ୍ରାଣ ହରାଉଥିଲେ। ତେଣୁ ପୂର୍ବକାଳରୁ ଏହା ଚାଲି ଆସିଛି ଯେ ଗ୍ରାମଦେବୀଙ୍କୁ ପୂଜା ଅର୍ଚ୍ଚନା କରି ଏହାର ଯେପରି ଆମ ଗାଁରେ ନ ଲାଗୁ, ରୋଗ ବ୍ୟାଧି କିଛି ନ ଲାଗୁ, ସମସ୍ତେ ଶାନ୍ତିରେ ରୁହନ୍ତୁ ଏବଂ ସମସ୍ତେ ସୁଖରେ ରୁହନ୍ତୁ, ଏହା ହେଉଛି ଏହାର ବିଶେଷ।
କହ।
ହଁ, ମୋର ନାଁ ଚନ୍ଦ୍ରଧ୍ୱଜ ମାଝୀ, ମା ଦ୍ୱାର୍ଶନୀଙ୍କ ପୂଜକ ଅଟେ ଛିଲିପା ଗ୍ରାମର। ଆଉ ଭାଦ୍ରବ ଶ୍ରାବଣ ମାସରେ ଆମର ନେଇକେ ଆମର ରୋଗୀ ଯୋଗୀ ଯାତ୍ରା ହୁଏ। ଏହି ଯାତ୍ରାରେ ଆମେ ବଲି ଆକାରରେ ଗର୍ରା ବୋକା ଦେଇକରି କୁକୁଡ଼ା ଚିମରା ଆଉ ପାରା ଦେଉଁ। ଏହି ପାରା ଦେଇକରି ଆମେ ମାଆଙ୍କେ ଶାନ୍ତି ରଖୁ, କାହିଁକି ରୋଗ ବ୍ୟାଧିରେ ଯାହାକି ଆମେ ବସନ୍ତ ହୋଇଥାଏ, ସେଇ ବାବଦରେ ନେଇକରି ଆମେ ତାଙ୍କୁ ପୂଜା ଅର୍ଚ୍ଚନା କରି କରି ଅନ୍ୟ ଜାଗାରେ ଗାଁ ଠାରୁ ଅନ୍ୟ ଏରିଆକୁ ନେଇଥାନ୍ତୁ। ଆଉ ଭାଦ୍ରବ ମାସରେ ଶୁକ୍ଳ ପକ୍ଷରେ ମା ଦ୍ୱାର୍ଶନୀଙ୍କର ଦଶହରା ପୂଜା 10 9 ଦିନ ପୂଜା ଆରମ୍ଭ ହୋଇଥାଏ। ଏହି ପୂଜାରେ 9 ଦିନ ପୂଜା ବହୁତ ଭିଡ଼ରେ ଜମିଥାଏ ଛିଲିପା ଗ୍ରାମରେ। ଏହି ସମୟରେ ଆମେ ନବମ ଅଷ୍ଟମ ରାତ୍ରିରେ ଯେଉଁ ଜାନା ଡୁଙ୍ଗରିକୁ ଯାଇ ଆମେ ଅର୍ଦ୍ଧରାତ୍ରିରେ ଯାଇ ବଳି ଜାନା ଦେବୀ ତାଙ୍କୁ ଅର୍ପଣ କରିଥାଉ। ଆରେ ସକାଳ 7 ବଜାରେ ଆମେ ଛତର ଯାତ୍ରା ଉପଲକ୍ଷେ ଆମ ଗାଁରେ ଭ୍ରମଣ କରି ମନ୍ଦିରକୁ ଉପସ୍ଥିତ ହୋଇଥାଉ। ଆଉ ନେଇକି ଆମ ପିଠୁରି ଯାତ୍ରା ହୁଏ। ପିଠୁରି ଯାତ୍ରାରେ ଜଙ୍ଗଲରେ ପୂଜା ହୋଇ ଆଉ ଫେରିଥାଉଁ ସନ୍ଧ୍ୟା ସୁଦ୍ଧା।
ଏହି ରୋଗୀ ଯୋଗୀ ଯାତ୍ରାଟା କିଭଳି ଭାବରେ କେମିତି ପୂଜା କରାଯାଏ?
ରୋଗୀ ଯୋଗୀ ଯାତ୍ରାଟା ଆମ ଯେଉଁ ଭଲ ଆକାରରେ ଯେଉଁ ଆମ ରଇତ ବାବା ସମସ୍ତେ ଛୋଟ ସାରୁ ବଡ଼ ପର୍ଯ୍ୟନ୍ତ ଭଲ ହୋଇଥିବେ ବୋଲିକରି ଆମେ ତାକେ ମାନିଥାଉ। ଆଉ ଚାନ୍ଦା କରି କରି ରଇତ ମାନେ ସେଇ ଆକାରରେ ଆମକୁ ଚଳିଥାନ୍ତି।